ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଗୋଟେ କିଡ୍ସ ଫେଭରେଟ୍ ରେସିପି। ଆଜି ଆମେ ତିଆରି କରିବା ପପକର୍ଣ୍ଣ। ଘରେ ଆମେ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ପପକର୍ଣ୍ଣ ବନେଇକି ତିଆରି କରିପାରିବା। ଆପଣ ଏ ପପକର୍ଣ୍ଣ ଗୁଡ଼ାକ ଦେଖୁଥିବେ କେତେ ବଢ଼ିଆ ହେଇକି ତିଆରି ହେଇଛି, ଆଉ ବାସ୍ 5ରୁ 7 ମିନିଟ୍ ଭିତରେ ଏଇ ପପକର୍ଣ୍ଣ ଗୁଡ଼ାକୁ ମୁଁ ତିଆରି କରିଛି। ପପକର୍ଣ୍ଣକୁ ବନେଇବା ପାଇଁ ମାତ୍ର 3ଟି ଇନଗ୍ରିଡ଼ିଏଣ୍ଟସ୍ ଲାଗିଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପପକର୍ଣ୍ଣ ବନେଇବା ପାଇଁ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଇଟା ହେଉଛି ଶୁଖିଲା ମକା ମଞ୍ଜି, ଯେଉଁଟାକି ଆପଣଙ୍କୁ ସବୁ ଗ୍ରୋସରୀ ସପ୍ରେ ମିଳିଯିବ। 200 ଗ୍ରାମର ମକା ମଞ୍ଜିରୁ ମୁଁ ଅଧା ନେଇଯାଇଛି, ମାନେ ଏଇଟା ହେଉଛି ମକା ମଞ୍ଜି 100 ଗ୍ରାମର। ଏଥିରେ ଆମେ ପପକର୍ଣ୍ଣ ତିଆରି କରିବା। ଏଥିରେ ଆମେ ପପକର୍ଣ୍ଣ ବନେଇବା, ସେଥିପାଇଁ 1 ଟିସ୍ପୁନ୍ ନେଇଯିବା ରିଫାଇଣ୍ଡ ଅଏଲ୍। ତେଲରେ ମିକ୍ସ କରିବା ହଳଦୀ ଗୁଣ୍ଡ ଅଧା ଟିସ୍ପୁନ୍, ଆଉ ତା ସାଙ୍ଗରେ ନେଇଯିବା ଅଧା ଟିସ୍ପୁନ୍ ଲୁଣ। ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଟିକେ ଆମେ ମିଶାଇ ନେବା। ଫ୍ଲେମ୍କୁ ଏବେ ମୁଁ ସ୍ଲୋ ରଖିଛି। କଡ଼େଇକୁ ଗରମ ହେବା ପାଇଁ ମୁଁ ଫ୍ଲେମ୍କୁ ଅନ୍ କରିଥିଲି। ପପକର୍ଣ୍ଣ ଯେତେବେଳେ ଆମେ କରୁଛେ, ଫ୍ଲେମ୍କୁ ଅନ୍ ନ କରିକି ଯଦି ବି ଆମେ ତେଲ, ହଳଦୀ, ଲୁଣ ପକାଉଛେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏଥିରେ ମକା ମଞ୍ଜିକୁ ପକାଇବା। ମକା ମଞ୍ଜିକୁ ତେଲ ଆଉ ଲୁଣ ହଳଦୀ ସାଙ୍ଗରେ ଟିକେ ଗୋଳେଇ ନେବା। ଏବେ ଆମେ କଡ଼େଇକୁ କଭର କରିବା ଆଉ ସ୍ଲୋ ଫ୍ଲେମ୍ରେ କଡ଼େଇଟାକୁ ଛାଡ଼ିଦେବା। ଆକୁ ଆଉ ବିଲକୁଲ କିଛି କରିବାର ନାହିଁ। ଟିକେ ସମୟ ପରେ ପପକର୍ଣ୍ଣ ଗୁଡ଼ାକ ଆରମ୍ଭ ହେଇଯିବ ଫୁଟିବା। ଆପଣ ଏ ସାଉଣ୍ଡଟା ଶୁଣିପାରୁଥିବେ। ପପକର୍ଣ୍ଣ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। 1.5ରୁ 2 ମିନିଟ୍ ଲାଗିଥାଏ ପପକର୍ଣ୍ଣକୁ ଫୁଟିବା ଆରମ୍ଭ ହେବା ପାଇଁ। ଯଦି ପପକର୍ଣ୍ଣଟି ନ ଫୁଟୁଛି, ତାହେଲେ ଆପଣ ବ୍ୟସ୍ତ ହୋଇ କଡ଼େଇର ଘୋଡ଼ଣୀଟିକୁ ଜମାରୁ ବି କାଢ଼ିବେନି, ପପକର୍ଣ୍ଣଟା ଛିଟକିକି ତଳେ ପଡ଼ିଯିବ। ଯେତେବେଳେ ପପକର୍ଣ୍ଣଟା ପୁରା ହେଇଯିବ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ଫୁଟିବା ପୁରା କମ୍ ହେଇଯିବ। ଟିକେ ଟିକେ ଛାଡ଼ି ଗୋଟେ ଗୋଟେ ଫୁଟିବାର ଆବାଜ ଆସିବ। ସେଇ ଟାଇମ୍ରେ ଆପଣ ଫ୍ଲେମ୍କୁ ବନ୍ଦ କରିଦେବେ, 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ଘୋଡ଼ଣୀକୁ ଖୋଲିବେ। ପପକର୍ଣ୍ଣଟା ଏବେ ଫୁଟିବା ବନ୍ଦ ହେଇଯାଇଛି, ତ ଘୋଡ଼ଣୀକୁ ଖୋଲିଦେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପପକର୍ଣ୍ଣ ଗୁଡ଼ାକ ତିଆରି ହେଇଯାଇଛି। ଏଥିରେ ଆମେ ଟିକେ ହଳଦୀ ପକାଇଥିଲେ, ସେଥିପାଇଁ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏଇ ଯେଉଁ ପପକର୍ଣ୍ଣ ଥରେ ଆପଣ ବନେଇଦେଲେ ଏୟାର ଟାଇଟ୍ କଣ୍ଟେନରରେ ଆକୁ 10-15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଦ୍ୱିତୀୟରେ ଆଉ ଗୋଟେ କଥା, ଏଇଟା ତ ସିମ୍ପଲ୍ ପପକର୍ଣ୍ଣ ହେଇଗଲା। ଏଥିରେ ଆପଣ ବହୁତ ପ୍ରକାର ଫ୍ଲେଭର ମିଶାଇକି ଫ୍ଲେଭର ପପକର୍ଣ୍ଣ ବି ତିଆରି କରିପାରିବେ, ଯେମିତିକି କ୍ୟାରାମେଲାଇଜ୍ ଫ୍ଲେଭରରେ ୟା ଚକୋଲେଟ୍ ଫ୍ଲେଭରରେ କରିପାରିବେ। ଏଇ ପ୍ରୋସେସ୍ରେ ଆପଣ ବି ଥରେ ଘରେ ପପକର୍ଣ୍ଣ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ସିମ୍ପଲ୍ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାହା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।